ପରିବା ବିକାଳିଙ୍କ ପାଖକୁ ଆସିଛି 29 ଲକ୍ଷ ଟଙ୍କାର ଜିଏସ୍ଟି ନୋଟିସ୍। କର୍ଣ୍ଣାଟକ ହାଭେରୀରେ ଏ ଘଟଣା ଘଟିଛି। ଶଙ୍କର ଗୌଡ଼ ହାଦିମାନେ 4 ବର୍ଷ ହେଲା ହାଭେରୀ ମ୍ୟୁନିସିପାଲିଟି ହାଇସ୍କୁଲ ପଡ଼ିଆ ନିକଟରେ ପରିବା ବିକୁଛନ୍ତି। ଅଧିକାଂଶ ଗ୍ରାହକ ତାଙ୍କୁ ୟୁପିଆଇ ଓ ଅନ୍ୟ ଡିଜିଟାଲ ମୋଡ୍ରେ ଟଙ୍କା ଦିଅନ୍ତି। ଗତ 4 ବର୍ଷ ଭିତରେ ସେ 1 କୋଟି 23 ଲକ୍ଷ ଟଙ୍କାର କାରବାର କରିଥିବା ଦର୍ଶାଇ 29 ଲକ୍ଷ ଟଙ୍କାର ଜିଏସ୍ଟି ପୈଠ କରିବା ପାଇଁ ତାଙ୍କ ନିକଟକୁ ନୋଟିସ୍ ହୋଇଛି। ଏଥିରେ ଶଙ୍କର ଆଶ୍ଚର୍ଯ୍ୟ ହୋଇଛନ୍ତି। ଶଙ୍କର କହିଛନ୍ତି, ସେ ଚାଷୀଙ୍କଠାରୁ ତାଜା ପରିବା କିଣି ବିକନ୍ତି, ଏହା ଉପରେ ଜିଏସ୍ଟି ପଡ଼ିବା କଥା ନୁହେଁ। ସେ ରୀତିମତ ଆୟକର ଦେଉଛନ୍ତି ଓ ଏ ସମ୍ପର୍କିତ କାଗଜପତ୍ର ତାଙ୍କ ନିକଟରେ ଅଛି। ଏବେ 29 ଲକ୍ଷ ଟଙ୍କା କେଉଁଠୁ ଆଣିବେ ବୋଲି ଶଙ୍କର ପ୍ରଶ୍ନ କରିଛନ୍ତି। ଜଣେ ପରିବା ବିକାଳିଙ୍କ ପାଖକୁ ଆସିଛି 29 ଲକ୍ଷ ଟଙ୍କାର ଜିଏସ୍ଟି ନୋଟିସ୍। କର୍ଣ୍ଣାଟକ ହାଭେରୀରେ ଏ ଘଟଣା ଘଟିଛି। ଶଙ୍କର ଗୌଡ଼ ହାଦିମାନେ 4 ବର୍ଷ ହେଲା ହାଭେରୀ ମ୍ୟୁନିସିପାଲିଟି ହାଇସ୍କୁଲ ପଡ଼ିଆ ନିକଟରେ ପରିବା ବିକୁଛନ୍ତି। ଅଧିକାଂଶ ଗ୍ରାହକ ତାଙ୍କୁ ୟୁପିଆଇ ଓ ଅନ୍ୟ ଡିଜିଟାଲ ମୋଡ୍ରେ ଟଙ୍କା ଦିଅନ୍ତି। ଗତ 4 ବର୍ଷ ଭିତରେ ସେ 1 କୋଟି 23 ଲକ୍ଷ ଟଙ୍କାର କାରବାର କରିଥିବା ଦର୍ଶାଇ 29 ଲକ୍ଷ ଟଙ୍କାର ଜିଏସ୍ଟି ପୈଠ କରିବା ପାଇଁ ତାଙ୍କ ନିକଟକୁ ନୋଟିସ୍ ହୋଇଛି। ଏଥିରେ ଶଙ୍କର ଆଶ୍ଚର୍ଯ୍ୟ ହୋଇଛନ୍ତି। ଶଙ୍କର କହିଛନ୍ତି, ସେ ଚାଷୀଙ୍କଠାରୁ ତାଜା ପରିବା କିଣି ବିକନ୍ତି, ଏହା ଉପରେ ଜିଏସ୍ଟି ପଡ଼ିବା କଥା ନୁହେଁ। ସେ ରୀତିମତ ଆୟକର ଦେଉଛନ୍ତି ଓ ଏ ସମ୍ପର୍କିତ କାଗଜପତ୍ର ତାଙ୍କ ନିକଟରେ ଅଛି। ଏବେ 29 ଲକ୍ଷ ଟଙ୍କା କେଉଁଠୁ ଆଣିବେ ବୋଲି ଶଙ୍କର ପ୍ରଶ୍ନ କରିଛନ୍ତି।